ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆଜି ବିଜେଡିରେ ମିଶିଛନ୍ତି କଳାହାଣ୍ଡି ନର୍ଲାର କଂଗ୍ରେସ ନେତା ଚିତ୍ତରଞ୍ଜନ ମଣ୍ଡଳ। 200 କର୍ମୀଙ୍କ ସହ ସେ ନବୀନ ନିବାସରେ ବିଜେଡିରେ ସାମିଲ ହୋଇଛନ୍ତି।
And Sri Prasanta Naik, State Congress Vice President, SC Cell, Bhawanipatna of Kalahandi District, along with two other Congress supporters, have joined the Biju Janata Dal today. I welcome them. Their joining will strengthen our party.
ଆଜି କଳାହାଣ୍ଡି ବିଜୁ ଜନତା ଦଳ ପାଇଁ ଗୋଟେ ଶୁଭଙ୍କର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ କଂଗ୍ରେସର ନର୍ଲା ବିଧାନସଭାରେ ଯିଏ ପ୍ରତିଦ୍ୱନ୍ଦିତା କରିଥିଲେ ଚିତ୍ତରଞ୍ଜନ ମଣ୍ଡଳ, ଗୋଟେ ବରିଷ୍ଠ କଂଗ୍ରେସ ନେତା, ଏବଂ ତାଙ୍କ ସହିତ State SC Cell Vice President କଂଗ୍ରେସର ପ୍ରଶାନ୍ତ ନାୟକ, ଦୁଇ ଜଣଙ୍କର ନେତୃତ୍ୱରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସଭାପତିମାନେ ଏବଂ ଅନ୍ୟାନ୍ୟ କଂଗ୍ରେସ ନେତୃତ୍ୱ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଜୁ ଜନତା ଦଳରେ ସାମିଲ ହେଲେ।
ଖାଉଟି ମୁଣ୍ଡରେ ଚଡ଼କ। ପିଆଜ ପରେ ଏବେ ବଢ଼ିଛି କ୍ଷୀର ଦର। ଏକାଥରକେ 4 ଟଙ୍କା। ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 4 ଟଙ୍କା ବୃଦ୍ଧି କରାଯାଇଛି। ଓମ୍ଫେଡ୍ ଦର ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲିଠାରୁ ଲାଗୁ ହେବ ବର୍ଦ୍ଧିତ ଦର। ଚାଷୀଙ୍କଠାରୁ ଦୁଗ୍ଧର କ୍ରୟ ମୂଲ୍ୟ ବୃଦ୍ଧି ଯୋଗୁଁ ଏହି ଦର ବଢ଼ାଯାଇଛି ବୋଲି ଦର୍ଶାଯାଇଛି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଚାଷୀଙ୍କଠାରୁ କ୍ରୟ ମୂଲ୍ୟ ଲିଟର ପିଛା 3 ଟଙ୍କା ଲେଖାଏଁ ବଢ଼ାଯାଇଛି। ଅର୍ଥାତ୍ ଏଣିକି ଚାଷୀ ପୂର୍ବ ଦରଠାରୁ 3 ଟଙ୍କା ଲେଖାଏଁ ଅଧିକ ପାଇବେ। ସେହିପରି ଏଜେଣ୍ଟମାନଙ୍କର କମିଶନ ମଧ୍ୟ ଲିଟର ପିଛା 25 ପଇସା ବୃଦ୍ଧି କରାଯାଇଛି। ଲିଟର ପିଛା ଦର ବୃଦ୍ଧି କେବଳ 4 ଟଙ୍କାରେ ସୀମିତ ରହିବନି। ବିଜ୍ଞପ୍ତିରେ କୁହାଯାଇଛି, ଘରୋଇ ଯୋଗାଣ ଲାଗି ଏଜେଣ୍ଟମାନେ ଚାହିଁଲେ ଖାଉଟିମାନଙ୍କ ସହ ବୁଝାମଣା କରି ଅଧିକ ଦର ସ୍ଥିର କରିପାରିବେ। କେବଳ ସେତିକି ନୁହେଁ, ଆସନ୍ତାକାଲିଠାରୁ ପ୍ୟାକେଟ୍ ଉପରେ ପୁରୁଣା ଦର ଉଲ୍ଲେଖ ଥିଲେ ବି ଗ୍ରାହକ ବର୍ଦ୍ଧିତ ଦର ପୈଠ କରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି।